ଭାଇରେ, ସାଂଘାତିକ ଘର ଏଇଟା ହେଲା ଭାଇ, ସାଂଘାତିକ ଘର।
କଣ ଗୋଟେ ବୋବଉଛି?
କଣ ଗୋଟେ ବୋବେଇଲା କି?
ନାଇଁ ନାଇଁ।
ଏଇ, ଯିବା ହାରି, ଯିବା ହାରି, ଯିବା ହାରି, ଯିବା ହାରି।
ଜାଣିପାରୁନୁ ମୁଁ ଆସିଛି, ମୋ ସାଙ୍ଗରେ ମୋ ବାଳକମାନେ ଆସିଛନ୍ତି, ତାଙ୍କୁ ଡରଉଛୁ? ତୋ ବେକ ମୋଡ଼ିଦେବି, ଜାଣିଛୁ?
ସାଂଘାତିକ।
ତୋର କଣ ହେଇଛି? ତୋର କଣ ହେଇଛି କହ, ମୁଁ ବୁଝିବି ରହ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ହଣ୍ଟେଡ୍ ଭିଡ଼ିଓରେ। ବର୍ତ୍ତମାନ ଆମେ ଭାଇ ଗୋଟେ ଜାଗାକୁ ଆସିକି ପହଞ୍ଚିଯାଏ, ଯୋଉଟାକି ପୁରା ସିରିୟସଲି ହଣ୍ଟେଡ୍ ଜାଗା। ତ ସେଇଟା ମୋ ଗାଁଠୁ 10ରୁ 15 କିଲୋମିଟର ଭିତରେ ପଡ଼ିବ। ସେଇଟା ଗୋଟେ ପାହାଡ଼ ଅଟେ। ତ ବହୁତ କିଛି ସେ ବିଷୟରେ କହିବାନି, ସେ ଜାଗାକୁ ଗଲେ ହିଁ ଜଣାପଡ଼ିବ କେମିତି ହଣ୍ଟେଡ୍ ଜାଗା, ମାନେ କେଉଁ ପ୍ରକାର ପାହାଡ଼, କେମିତି କ'ଣ ଭଲ ମନ୍ଦ ଅଛି, ସେ ଜାଗାକୁ ଗଲେ ହିଁ ଜଣାପଡ଼ିବ। ତା ପୂର୍ବରୁ ଆଉ ଆପଣମାନଙ୍କୁ ଗୋଟେ ଜିନିଷ କହିଦେଉଛି, ଆପଣମାନେ ନୂଆ ଚେହେରା ଆଜି ଦେଖିପାରୁଥିବେ। ତାର କାରଣ ହେଉଛି ଯେତେକ ପୁରୁଣା ପିଲା ଥିଲେ ସେ ସବୁ ଫୁଲବାଣୀ ପଳେଇଛନ୍ତି। ବାବା ବି ନାହାନ୍ତି। ଯେଉଁ 2 ଜଣ ବାବା ଥିଲେ, ଡମ୍ବୁରୁ ବାବା ଆଉ ସାଂଘାତିକ ବାବା, ସେ 2 ଜଣ ଟୋଟାଲ ନାହାନ୍ତି। ସିଏ ବି ଫୁଲବାଣୀ ଯାଇଛନ୍ତି। ଯିବାର କାରଣ ହେଉଛି ଫୁଲବାଣୀ ସେମାନେ ଗୋଟେ ଝିଅଟା ଦେହରେ କିଛି ସ୍ପିରିଟ୍ ଅଛି, ତ ତାକୁ ଛଡ଼େଇବା ପାଇଁ ସେମାନେ ଯାଇଛନ୍ତି। ମୋତେ ଡାକୁଥିଲେ, ମୁଁ ବି ଯାଇଥାନ୍ତି, କିନ୍ତୁ ପୂର୍ବ ଭିଡ଼ିଓ ଆପଣମାନେ ଯଦି ଦେଖିନାହାନ୍ତି ଟିକେ ଦେଖିଦେବେ। ତ ଯାଇଥିଲୁ ଷ୍ଟେସନ ଠିକି, ସେଇଠି କିଛି ସ୍ପିରିଟ୍ ବାହାରିଲା, ତ ସେଇଥିରେ ମୋର ଟିକେ ଦେହଟା ଖରାପ ଥିଲା, ତ ସେ ମୁଁ ଆଉ ଯାଇପାରିଲିନି। ଆଜି ଜଣେ ସାଧକଙ୍କୁ ଧରିକି ଆସିଛୁ ଆମେ, ଯେ ହନୁମାନ ସାଧନା କରନ୍ତି। ସେ ଏଠି ବର୍ତ୍ତମାନ ଆମ ସାମ୍ନାରେ ଠିଆ ହେଇଛନ୍ତି। ତ ସେଇ ଜାଗାକୁ ସିଏ ବି ଆମ ସହିତ ଯିବେ। ସେଇ ଜାଗାକୁ ଗଲେ ଜଣାପଡ଼ିବ କ'ଣ ସ୍ପିରିଟ୍ ଅଛି ନା ନାହିଁ। ଆଉ ତା ସହିତ ଆମେ ବହୁତ ମାନେ ପିଲା ବି ଆସିଛନ୍ତି ହେରି, ଅନିଲ ବି ପଛରେ ଠିଆ ହେଇଛି, ଦେଖିପାରୁଥିବେ। ତ ଏମିତି କିଛି ଆଜିର ଘଟଣା ଅଛି। ଯଦି ଭିଡ଼ିଓଟାକୁ ବା ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଟିକେ କରିଦେବେ, ସେୟାର କରିଦେବେ। ଆଉ ତ ଡେରି ନ କରିକି ବାବାଙ୍କ ସାଥିରେ ଟିକେ କଥା ହେଇଯିବା, କେମିତି କ'ଣ ଆଜି ମାନେ ସେ ଜାଗାକୁ ଗଲେ କେମିତି କ'ଣ ପୂଜା ବିଧି ଯଦି ତାଙ୍କର କ'ଣ ଥିବ, ତ ସେଇ ଜିନିଷ ସେ କରିବେ। ତ ବାବା, କେମିତି କ'ଣ କରିବା ଟିକେ କୁହନ୍ତୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ବଜରଙ୍ଗବାଲି।
ଜୟ ବଜରଙ୍ଗବାଲି।
ଯେହେତୁ କାଲି ମଙ୍ଗଳବାର ମୋର ପୀଠ ଅଛି, ପିଲାମାନେ ମୋତେ ଡାକିଲେ, ତେଣୁକରି ମୁଁ ଆସିଛି। ଜାଗା ଉପରକୁ ଯିବା। ଜାଗା ଉପରକୁ ଗଲା ପରେ ସବୁ ଜିନିଷ ଜଣା ପଡ଼ିଯିବ। 13 ବର୍ଷ ସାଧନା ମୋର। ମୁଁ ଅନେକ ଜାଗା ଯାଇଛି, ଭୂତ ପ୍ରେତ ବହୁତ ଜାଗାରେ ବି ମୂର୍ତ୍ତି କାଢ଼ିଛି ବହୁତ ଜାଗା, କିନ୍ତୁ ଜାଗା ଉପରକୁ ଗଲେ ସବୁ ଜଣା ପଡ଼ିଯିବ। ପ୍ରଥମେ ଚାଲନ୍ତୁ ଜାଗା ଉପରକୁ ଯିବା।
ତ ଲେଟ୍ ନ କରି ଚାଲ ଶୀଘ୍ର ସେ ଜାଗାରେ ପହଞ୍ଚିବା। ତାର ବାବାଙ୍କ ସହିତ ଦେଖିବା କ'ଣ ଆଜି ଘଟଣା ଦୁର୍ଘଟଣା ଭଲ ମନ୍ଦ ରହୁଛି। ଆଉ ଯଦି ଆମ ସହିତ କ'ଣ ଘଟଣା ଦୁର୍ଘଟଣା ଘଟୁଛି କି ନ ଘଟୁଛି ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓଟା ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ସ୍କିପ୍ ଜମା କରନ୍ତୁ ନାହିଁ। ତ ଚାଲ।
ଜୟ ଶ୍ରୀରାମ।
ତ ଫାଇନାଲି ସେଇ ମୁଣ୍ଡିଆ ଉପରକୁ ବା ପାହାଡ଼ ଉପରକୁ ଯିବା ପାଇଁ ଆମେ ରେଡ଼ି ହେଇଗଲୁଣି। ସମସ୍ତେ ଏଠି ଆଗରେ ଯାଉଛନ୍ତି। ଦେଖ, ଏଇଟା ହେଉଛି ରୋଡ଼ଟା ହେଲା। ଆମେ ସେ ଯୋଉ ମନ୍ଦିର ଥିଲା, ସେଇ ମନ୍ଦିରରେ ଥିଲୁ। ଏଇଟା ରୋଡ଼ଟା। ତ ସମସ୍ତେ ଏଠି ହଁ ବା, ତ ଦେଖିପାରୁଥିବେ, ଦେଖ ସମସ୍ତେ କୋଉ ଉପରକୁ ଗଲେଣି।
ଚଢି ଚଢି ହିଁ ଡର ଲାଗିଲା।
ପାହାଡ଼ଟା ହେଲା, ଏଇଟା ପାହାଡ଼ଟା, ଏଇ ଉପରେ ଉପରେ ଯିବାକୁ ପଡ଼ିବ। ମାନେ ସିରିୟସଲି ଭୟ ହିଁ ଲାଗିଲାଣି, କାହିଁକିନା ରାତି ଏବେ କେତେଟା ହେଲାଣି କିରେ? ଟିକେ ଗୁଗୁଲ ଇଏ କରିଦବୁ ତ, ଦେଖିଦିଅ ରାତି ଏବେ କେତେଟା ହେଲାଣି ଦେଖେଇ ଦିଅନ୍ତୁ। ଅନିଲ ମୋବାଇଲ ଧରିଛି।
Okay Google, what is the time now? ଦେଖେଇଲାନି କି?
ଦେଖେଇବ, ଦେଖେଇବ।
ନେଟୱାର୍କ ସ୍ଲୋ ରହୁଛି।
ହଁ, ପାହାଡ଼ଟା ନା ନାଇଁ କି?
ହଁ, ନେଟୱାର୍କ ସ୍ଲୋ ରହୁଛି ଟିକେ।
ଟାଇମଟା ଦେଖେଇ ଦଉନୁ, ଟାଇମଟା ଦେଖେଇ ଦଉନୁ।
ଟାଇମଟା ମୁଁ ଦେଖେଇ ଦଉଛି। ଏଠି 9:27।
ଦେଖିପାରୁଥିବେ, 9:27 ହେଇଗଲାଣି ହେଲା। ଆମେ ଯୋଉ ତଳୁ ସେ ଜାଗାକୁ ଯିବାକୁ ଆମକୁ 1 କିଲୋମିଟର ପାଖାପାଖି ପଡ଼ିବ। ଏ ପାହାଡ଼ ଦେଇ ଦେଇ ଆମେ ଯିବୁ ହେଲା। ଏଇଠି ଗୁଡୁ ଦେଖ, ବାଡ଼ି ଗୋଟେ ଠେଙ୍ଗାଟେ ଧରିଛି, ଆସୁଛି।
ଗୁଡୁ।
ଆଉ ସମସ୍ତେ ଏଠି ଗଲେଣି ଆସ୍ତେ ଆସ୍ତେ।
ଆଗରେ ବାବା ବି ଯାଉଛନ୍ତି।
ପିଲାମାନେ କି ଡରିବନି।
ନାଇଁ।
ବହୁତ ବର୍ଷ ରହିଲାଣି, 24-25 ବର୍ଷ ରହିଲାଣି, ଘର କରିସାରିଲାଣି। ଆସ ଆସ, ଦାଦା ବୁଝି ଆସ।
ହଉ ଚାଲ। ଦେଖିପାରୁଥିବେ।
ଘର କରିସାରିଲାଣି।
ହଁ ବା, ସମସ୍ତେ ଚାଲ ଆଁ। ସମସ୍ତେ ଦେଖନ୍ତୁ, ଯାଉଛନ୍ତି ଜଣେ ଜଣେ।
ଚାଲ ଚାଲ ଚାଲ।
ଓ ଭାଇ, ପାହାଡ଼ ପୁରା। ଆମେ ସେଇ ତଳେ ଥିଲୁ ହେଲା, ତଳୁ ଏଇପଟେ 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 ହେଇକି ଏଠି ପାହାଡ଼ ଚଢ଼ିଲୁଣି। ଏବେ ସନ୍ଧି ଭିତରେ ଯିବାକୁ ପଡ଼ିବ। ସମସ୍ତେ ଲାଇଟ୍ ତଳକୁ ପକେଇକି ଚାଲ ଆଁ, ସାପ ସୁପା ଥିବେ। ହଉ ଚାଲ। ଭାଇ, କି ପାହାଡ଼ କି ରେ?
ପୁରା ପାହାଡ଼ଟା ବା ଗଡ଼ାନ୍ଦିଆ।
ହଁ।
ଗଡ଼ାନ୍ଦିଆ ଜାଗା।
ଗୋଟେ ଗୋଡ଼ ଖସିବ ମାନେ ସିଧା ପୁରା ତଳକୁ।
ଦେଖିକି ଚାଲ, ଦେଖିକି ଚାଲ ସମସ୍ତେ ଆଁ।
ଗୁଡୁ, ଦେଖିକି ଆସ।
ଗୁଡୁ ଆମେ କଣ ପଡ଼ିଗଲେ ଆଦାୟ ହେବା, ଗୁଡୁ ଆଦାୟ ହବନି।
ଗୁଡୁ ତ ଗୋଟେ ଠେଙ୍ଗା ଧରିକି ଆସିଛି।
ଇ ବୋପା ମା। ଭାଇ, ପାହାଡ଼ ପୁରା ଚଢ଼ିବାକୁ ପଡୁଛି। ଏବେ ଅନେଇଲେ, କି ପାହାଡ଼ କିରେ? କେଡ଼େ ବଡ଼େ, କେଡ଼େ ବଡ଼ ପାହାଡ଼ କିରେ?
ଚାଲ ଚାଲ, ମୁଁ ବୁଝି ତୋ ବୁଝି ଚାଲ।
ଏବେଠୁ ଧଇଁ ସଇଁ ଲାଗିଲାଣି।
ହଁ ବା।
ଭାଇ, ଦେଖ, ଟାଉନର ଭିଉ ଦେଖ କେଉଁ ପ୍ରକାର ଅଛି। ଆମେ ସେଇଆଡ଼ୁ ଚଢ଼ି ଚଢ଼ି ଆସିଲୁଣି ଏଇ ପର୍ଯ୍ୟନ୍ତ। ଆହୁରି ମାନେ ସେଇଠି ଦେଖ, ଏଇଆଡ଼େ ଆହୁରି ଯିବାକୁ ପଡ଼ିବ।
ଦେଖିକି ଚାଲ, ଦେଖିକି ଚାଲ ସମସ୍ତେ। ଦେଖ, ସାଧନା ବାବା ବି ସେଇଠି ଯାଉଛନ୍ତି।
ଯେତେବେଳେ ରାଜା ଅମଳ ଘର ହେଇଟା।
କୋଉଟା କହିଲ?
ଏଇ ଆଗରେ ଗୋଟେ ଘର ଅଛି, ଯେତେବେଳେ ରାଜା ରାଜତ୍ୱ ଥିଲେ, ସେଇଠି ରାଣୀ ଗାଧଉଥିଲେ, ରାଣୀ କୁହ ଏଇଟା।
ରାଣୀ କୁହ। ତ ଆମେ ଯୋଉ ଜାଗାକୁ ଯାଉଛୁ ସେଟା ହେଉଛି ଗୋଟେ ରାଣୀ କୁହ। ମୁଁ ତ ଜାଣିନଥିଲି, ଯୋଉ ଭାଇ ଡକେଇଛନ୍ତି ସେ କହିଲେ ଏଠି ରାଣୀ କୁହ ବୋଲି, ରାଜା ଅମଳର ସେଇଟା। ତ ଦେଖିକି
ଉଚ୍ଚରେ ଆସିକି ଆମେ ପୁରା ପାହାଡ଼ ଉପରେ।
ଦେଖିକି ଆସ ସବୁ।
ଆହୁରି ଉପରକୁ ଯିବା ନା? ତ ଭାଇ, ଏଇଠୁ ଦେଖୁଛି ଟାଉନର ଭ୍ୟୁଟା ଦେଖ, ଟାଉନର ଭ୍ୟୁଟା ଏଇଠି। ଆମେ ପୁରା ଉପରକୁ ଉପରକୁ ଆସିଲୁଣି। ହାଲତ ଏବେ ପର୍ଯ୍ୟନ୍ତ ଖରାପ ହେଲେ ଆହୁରି ଉପରକୁ ଯିବାର ଅଛି, ମାନେ ତଳୁ 1 କିଲୋମିଟର ସେ ଜାଗା।
ଦେଖିପାରୁଛୁ?
ଆଁ?
ଉପରେ ଗୋଟେ ବହୁତ ପୁରୁଣା ଘର ଅଛି।
ଆଚ୍ଛା।
ପ୍ରାୟ ରାଜା ମହାରାଜାଙ୍କ ଘର। ସେଇ ଘର ଅଛି।
ଚାଲ ସେଇଠିକି ଯିବା, ଦେଖିବା ନାଇଁ କି?
ଚାଲ।
ଭାଇ, ପରିଶ୍ରମ ପ୍ରବଳ, କାହିଁକିନା ଯୋଉ ପ୍ରକାର ହାଲିଆ ଲାଗିଲା ବର୍ତ୍ତମାନ ଏବେ। କିନ୍ତୁ ଯେହେତୁ ଆମେ ହଁ ହଁ ବା।
ପୁରା ନୟାଗଡ଼ର ଟୋଟାଲ ଟାଉନଟା ଦେଖାଯାଉଛି।
ନୟାଗଡ଼ ହଁ ବା ଭାଇ, ନୟାଗଡ଼ ଟୋଟାଲ ଟାଉନଟା ଦେଖ।
ଉପରେ ଅଛୁ ଆମେ।
ଆମେ ବର୍ତ୍ତମାନ ଅଛୁ ସେଇ ପାହାଡ଼ ଉପରେ।
ଭଲ ଲାଗିଲାଣି।
ହଁ।
ଭଲ ଲାଗିଲାଣି।
ହଁ ପରା, ମାନେ ଝାଳ ଝାଳ ବାହାରି ପଡ଼ିଲାଣି।
ଗୁଡୁ ବାବୁ, ଗୁଡୁ ବାବୁ, ଡରରେ ଆଉ ଝାଡ଼ା ବସି ପଡ଼ନି ଦେଖିକି। ଆରେ, ଏମିତି କଣ ମୁହଁଟା କରିଛୁ?
ହଁ, ଭଲ ଲାଗିଲାଣି।
ହଉ, ଚାଲ ଚାଲ।
ହଉ, ଚାଲ ଚାଲ ଦେଖିବା।
ହଉ।
ସମସ୍ତେ ଚାଲ। ଭାଇ, ପରିଶ୍ରମ ପ୍ରବଳ କରିବାକୁ ପଡୁଛି, ଯେହେତୁ ଆମେ ଟାର୍ଗେଟ ନେଇଛୁ ଡେଲି ଭିଡ଼ିଓ ଦେବା ପାଇଁ ଆପଣମାନଙ୍କୁ। ତ ପରିଶ୍ରମ ହଉ ପଛକେ ଭିଡ଼ିଓ ଦେବାଟା ହିଁ ଦେବ। କ'ଣ ହେଇଛି?
ବାବା।
ସେ ଉପରେ ଯୋଉ ପୁରୁଣା ଘରଟା ଅଛି, ଏପର୍ଯ୍ୟନ୍ତ ମୁଁ ଉପରକୁ ଯାଇନି, କିନ୍ତୁ ଅଛି ଉପରେ ଗୋଟେ ଘର।
ହଁ। ହଁ।
କିନ୍ତୁ ତମେ ମାନେ ଯଦି ନ ଡରିବ, ମୁଁ କିଛି ତାର ଝଲକ ଦେଖେଇବି।
ଆଚ୍ଛା।
ଚାଲ ଚାଲ, ମୁଁ ଆଗେ ଯାଉଛି। ତମେ ପଛେ ପଛେ ଆସ।
ହଉ, ତମେ ଆଗେ ଚାଲ, ଆମେ ପଛେ ପଛେ ଯାଉଛୁ।
ସେ ଅଲରେଡ଼ି ମତେ ଦେଖି ସାରିଲାଣି, ଜାଣି ସାରିଲାଣି।
ଆଚ୍ଛା।
ମୁଁ ଆସୁଛି ବୋଲି।
ତ ବାବା ଏଇଠି ଯାଉଛନ୍ତି ଆଗରେ, ସମସ୍ତେ ଏଠି ତା ପଛେ ପଛେ ଯାଉଛନ୍ତି। ମୁଁ ଲାଷ୍ଟକୁ କ୍ୟାମେରା ନେଇକି ଯାଉଛି। ଗୁଡୁ ତ ଆସିପାରିବନି, ସେ ଆସିଛି ମୋ ପଛରେ।
ଗୁଡୁ ସେ ପଛରେ।
ଭାଇ, ଦେଖ କି ବୁଦା ନଟି ହେଇଛି ଏରା, ହେଲା ମଝିରେ ପୁରା।
ଦେଖିକି, ଜନ୍ଦା ଅଛି, କାମୁଡ଼ି ଦବ।
ଆରେ, ଏରା ବାଲି ଜନ୍ଦା ଗୁଡାକ ନା?
ହଁ।
ମୁଣ୍ଡିଆ ଜନ୍ଦା ଚୋବେଇ ଦେବେ।
କାମୁଡ଼ି ମାନେ ନାଲି ପଡିଯିବ ଗୋଡ।
ଦେଖିକା ଦେଖିକା।
ଗୁଡୁ, ଦେଖିକି ଖସି।
ଭାଇରେ, କୋଉ ପାହାଡ଼ କିରେ? ମୁଁ ଜାଣିନଥିଲି ଏମିତି ଅଛି ବୋଲି।
ପୁରା ଟୋଟାଲ ଦେଖ, ସେଇଟା ନୟାଗଡ଼ ପ୍ୟାଲେସ ହୋଟେଲଟା ଦେଖାଯାଉଛି ଏଠୁ। ଚାଲ ଚାଲ, ବାବା ପଳେଇଲେଣି। ଅନ୍ଧାରରେ ବାବା ଏକୁଟିଆ ପଳଉଛନ୍ତି।
ହଁ ବା।
ଆମେ ଲାଇଟ୍ ନେଇକି ଡରୁଛେ, ବାବା ଅନ୍ଧାରେ ଅନ୍ଧାରେ ପଳେଇଲେ।
ବାବା ପୁରା ଆଗେ ଆଗେ ଚାଲିଛନ୍ତି।
ହଁ ବା, ଦେଖିକା।
ଘର ଅନିଲ ଭାଇ।
ଆଁ? ଘରଟା ହରେ ହରେ, ଭଙ୍ଗା ଘର ତ।
ବାବା ଆଗରେ ପଳେଇଲେଣି ଦେଖି, ଚାଲ।
ହଉ, ଚାଲ ଦେଖିବା ଦେଖିବା। ଆରେ, ଏବେ ଏଠି ଧକ୍କା ମାରିଲା ଭଳିଆ ଲାଗିଲାଣି। ହଁ।
ଶୀତେଇଲାଣି ଏବେ।
ହବେ, ଏଇଟା ଭଙ୍ଗା ଘରଟେ ବେ। ହଁ, ତ ବର୍ତ୍ତମାନ ବାବା ସେଇ ଘର ପାଖରେ ଠିଆ ହେଲେଣି। ଆରେ।
ବାବା।
ସାଉଣ୍ଡ ହେଲା କଣ ଗୋଟେ?
କଣ ଗୋଟେ ବୋବଉଛି।
କଣ ଗୋଟେ ବୋବେଇଲା କିରେ?
ବାବା।
ଆଁ?
ନାଇଁ ନାଇଁ।
ଏଇ, ଯିବା ହାରି, ଯିବା ହାରି, ଯିବା ହାରି, ଯିବା ହାରି।
ପଳିଆ ପଳିଆ।
ଯିବା ହାରି। ଆଁ ଆଁ।
ଯିବା ହାରି।
ସାଉଣ୍ଡ କଣ ହେଲାଣି? ଆ ସରି, ବାବା ପାଖକୁ ସରି, ବାବା ପାଖକୁ ସରି, ବାବା ପାଖକୁ ସରି। ଏ ଭାଇ, ସାଉଣ୍ଡ ହେଲା କଣ ଗୋଟେ? ଆଁ, ସାଉଣ୍ଡ ହଉଛି କିରେ? ଗୋଟେ ସାଉଣ୍ଡ ହେଲା। ଆଁ, ସାଂଘାତିକ ସାଉଣ୍ଡ ହେଲା ଗୋଟେ। ବାବା, କି ସାଉଣ୍ଡ ହେଲା କଣ ଗୋଟେ?
ବାବା, ଏମିତି କଣ ସାଉଣ୍ଡ ହଉଛି?
ସେ ହବ ହବ, ସେ ଅନେକ ଦିନ ହେଲା ରହି ଆସିଛି।
ଆଁ?
ତା ଆତ୍ମା ବହୁତ ମାନେ ଅସନ୍ତୁଷ୍ଟ ଅଛି। ସେ ଅନେକ ଦିନ ରହି ଆସିଲାଣି, ପ୍ରାୟ ଘର କରିସାରିଲାଣି 25-30
କେଡ଼େ ଜୋର sound ହଉଛି ଆଁ?
ଭାଇ, କେଡ଼େ ଗୋଟେ ସାଉଣ୍ଡ ହଉଛି। ବାବା ବାବା।
ଏ ରହ, କାହିଁ ଚିଲଉଛୁ? ତୁ ଜାଣିପାରୁନୁ ମୁଁ ଆସିଛି, ମୋ ସାଙ୍ଗରେ ମୋ ବାଳକମାନେ ଆସିଛନ୍ତି, ତାଙ୍କୁ ଡରଉଛୁ? ତୋ ବେକ ମୋଡ଼ି ଦେବି, ଜାଣିଛୁ? ତୋର କ'ଣ ହେଇଛି?
ସାଂଘାତିକ ହଉଛି।
ତୋର କ'ଣ ହେଇଛି କହ, ମୁଁ ବୁଝିବି। ରହ ରହ, ତୋର କ'ଣ ହେଇଛି? ମୋ ବାଳକମାନଙ୍କୁ ଡରାନି। ମୁଁ ଜାଣିଛି, ମୁଁ ଜାଣିଛି ତୋର କ'ଣ ହେଇଛି। ଆରେ ମୁଁ ପରା ସଙ୍କଟମୋଚନ ମହାବୀର, ତୁ ମତେ କ'ଣ ଡରେଇବୁ? ତୁ କହ, ରହ ରହ, ତୁ ବ୍ୟସ୍ତ ହନି। ମୋ ବାଳକମାନଙ୍କୁ ଡରା ନାହିଁ, ତୁ ଶାନ୍ତ ରହ, ଶାନ୍ତ ରହ। ମୁଁ ତୋର କ'ଣ ହେଇଛି ବୁଝିବି।
ବାବା, ତାର କିଛି ପ୍ରତିକ୍ରିୟା ଅଛି ନା ନାହିଁ?
ତାର ପ୍ରତିକ୍ରିୟା ଅଛି।
କଣ କରିବା?
ଆଁ ହଁ, ଡର ଲାଗିଲା, ସାଂଘାତିକ ଡର।
ଝାଳ ବାହାରି ପଡ଼ିଲାଣି।
ମୁଁ ଅଛି ପିଲେ, ତମେ ମାନେ ମୋ ବାଳକ, କେହି ଡର ନାହିଁ। ମନରେ ମୋର ପ୍ରଭୁ ଶ୍ରୀରାମଙ୍କୁ ଡାକ, ମହାବୀର ଡାକ, କିଛି ହବନି ତମର। ଓମ୍ ନମ ହନୁମନ୍ତାୟ ସ୍ୱାହା। ସବୁ 5 ଥର ନ୍ୟାୟ କହିଦିଅ।
ଓମ୍ ନମୋ ହନୁମନ୍ତାୟ ସ୍ୱାହା। ଓମ୍ ନମୋ ହନୁମନ୍ତାୟ ସ୍ୱାହା। ନମୋ ହନୁମନ୍ତାୟ ସ୍ୱାହା।
ପାଞ୍ଚ ଥର ନ୍ୟାୟ କହିଦିଅ, କିଛି ହବନି, ମୁଁ ଅଛି। ମୋ ପାଖରେ ଆମର ଶ୍ରୀରାମ ଅଛନ୍ତି, ମୋ ପ୍ରଭୁ ଶ୍ରୀରାମ ଅଛନ୍ତି।
ନମୋ ହନୁମନ୍ତାୟ ସ୍ୱାହା।
ମୁଁ ପ୍ରଭୁଙ୍କ ବିନା ନିର୍ଦ୍ଦେଶରେ କିଛି କରେନି, ମତେ ପ୍ରଭୁ ଟିକେ ପଠେଇଛନ୍ତି।
ଭାଇରେ, ମାନେ ତା
କେହି ଡରନି, ମୋ ତମେ ମାନେ ସବୁ ବାଳକ, କେହି ଡରନି।
ତା ପୂର୍ବରୁ ଦେଖାଉଛି ଆପଣଙ୍କୁ କୋଉ ପ୍ରକାର ଘର ଏଇଟା। ଦେଖ, ସାଂଘାତିକ ଘର ଗୋଟେ।
ରୁହ, ତମେ ମାନେ ଥାଅ, ମୁଁ ସେ
ବୋବେଇଲା କିରେ?
ଆଉଥରେ କିଏ ଗୋଟେ ବୋବେଇଲା।
ରୁହ ରୁହ, ସେ ହବ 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 ହବ। ରୁହ ରୁହ ରୁହ, ମୁଁ ଅଛି, ରୁହ। କାହିଁ ସେମିତି ହଉଛ? ରୁହ ରୁହ, ବ୍ୟସ୍ତ ହୁଅନି।
ହଁ, କେତେ ଜୋରେ କିରେ?
କୋଉଠି ବୋବଉଛି କେତେ ଜୋରେ?
ମୋର ନାମ 5 ଥର ନେଲେ ତ ତମର କିଛି ହବନି, ଛିଡ଼ା ହୁଅ, ସେ ଆସିପାରିବନି।
ହଁ।
ରୁହ, ମୁଁ ତମ ବନ୍ଦି ଦଉଛି, ରୁହ, ତମର କିଛି କରିପାରିବନି। ଓମ୍ ନମ ଭଗବତ ବାସୁଦେବାୟ, ଓମ୍ ନମ ଭଗବତ ବାସୁଦେବାୟ, ଓମ୍ ନମ ଭଗବତ ବାସୁଦେବାୟ। ହେ ବ୍ରହ୍ମଦେବ, ହେ ରାମଦେବ, ହେ ରଘୁନନ୍ଦନ, ହେ ସଙ୍କଟ ମୋଚନ ହନୁବୀର, ତମେ ସତ୍ୟ। ଏଠାର ମହାଦେବଙ୍କ ନାମ କ'ଣ?
ମହାଦେବ ନାମ ସ୍ୱପ୍ନେଶ୍ୱର ଠାକୁର।
ଓମ୍ ସ୍ୱପ୍ନେଶ୍ୱର ଦେବାୟ ନମ, ତମେ ସତ୍ୟ। ଏଠାର ଦେବୀର ନାମ, ମାର ନାମ ଭବାନୀ ନମ, ତମେ ସତ୍ୟ। ମୋ ବାଳକ ମାନଙ୍କର କିଛି ନ ହଉ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆରେ ଅନିଲ କୁମାରିଆ, କେତେ ଜୋରେ କିଏ ଗୋଟେ ବୋବଉଛି।
ମାନେ ମତେ ଏ ଘରଟା ଦେଖି ମତେ ମାନେ ଡର ଲାଗେ ନା।
ସମସ୍ତଙ୍କ ଘର ଭିତରକୁ ଆସ।
ଭିତରକୁ।
ହଁ, ଆସ, କିଛି ନାହିଁ, ମୁଁ ଅଛି, ଆସ।
ସେ ଘର ଭିତରକୁ ଯିବା? ହଁ।
ଡର ଲାଗୁଛି, ଯିବାନି।
ମାନେ ସାଂଘାତିକ ହେଇଛି।
ତମେ ରୁହ, ମୁଁ ଆସୁଛି। ଆରେ ଏତେ ବାଟ ଆସିଛେ ମାନେ ତା ଦୁଃଖ ଶୁଣିବା। ସେ ଦୁଃଖରେ ଅଛି, କଷ୍ଟରେ ଅଛି। ତା ଆତ୍ମା ବହୁତ ମାନେ କଷ୍ଟ ପାଉଛି ସେ।
ତ ତା କଷ୍ଟ ତା କଷ୍ଟର ପ୍ରତିଜ୍ଞା କରିକି ଯିବା।
ନା, ପ୍ରତିଜ୍ଞା ଆଜି କଣ କରିବା? ସେଥିପାଇଁ ମୁଁ ଆସିଛି କି ପ୍ରତିଜ୍ଞା ଆଜି ହେଇପାରିବନି, ତା ଟାଇମ୍ ଲାଗିବ। କିଛି ସାଙ୍ଗମାନେ ଆସିଥିଲେ ଏଠିକି, ସବୁ ଦେଖିପାରୁଛି। ଚାରି ଜଣ ସାଙ୍ଗମାନେ ଆସିଥିଲେ, ଏଇ ଘରେ ଭୋଜି କରୁଥିଲେ। ତିନି ଜଣ ତାକୁ ତଣ୍ଟି ମାରି ଦେଇଛନ୍ତି। ତାର ଆତ୍ମାଟା ଏବେ ବି ବୁଲୁଛି।
ମାନେ ଚାରି ଜଣ ଆସିଥିଲେ, ଜଣକୁ ମାରି ଦେଇଛନ୍ତି, ତିନି ଜଣ।
ଚାରି ଜଣ ହଁ।
ଭାଇ ରେ।
ସେ ଗୋଟେ ବାଳିକା କେସରେ।
ହଁ।
ଗୋଟେ ବାଳିକା କେସରେ, ଗୋଟାଏ ବାଳିକାକୁ ଦି ଜଣ ବାଳକ ଭଲ ପାଉଥିଲେ। ତାର ଆଗ ଯୋଉ ବାଳକଟି ଫାଷ୍ଟ ଭଲ ପାଉଥିଲା, ସେଇ ବାଳକଟି ତିନି ଜଣ ସାଙ୍ଗ, ଦି ଜଣ ସାଙ୍ଗ ଡାକି ମାରି ଦେଇଛି। ଚାରି ଜଣ ଆସିଥିଲେ ଭୋଜି କରିକି, ତ ଏଇଠି ମାରିଛନ୍ତି।
ହଁ ବାବା, ଏରା ଆମେ ଆଗରୁ ଶୁଣୁଥିଲୁ। ମାରିଥିଲେ ବୋଲି ଆମେ ଆଗରୁ ଶୁଣୁଥିଲୁ।
ଆପରେ ବି
ଭୋଜି।
ଏ ପାହାଡକୁ ଆସିବାକୁ କାହାର ସାହସ ହୁଏନି।
ମୁଁ ସବୁ ଦେଖିପାରୁଛି, ଜାଣିପାରୁଛି ସେ ଆତ୍ମାଟା ଅଛି।
ମାନେ ଏଟା
ତାପରେ ବି କିଛି ଏପର୍ଯ୍ୟନ୍ତ କରାଯାଇନି।
ଆଉଥରେ ବୋବେଇଲା ବାବା।
ରୁହ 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 ରୁହ, ହବ ହବ, କିଛି ହବନି। ଏ ରହ, କାଇଁ ପାଟି କରୁଛୁ? ରହ।
ଡର ଲାଗିଲାଣି ବାବା।
କିଛି ଡରନି, ତୁ ରହ, ତୁ ରହ, ବ୍ୟସ୍ତ ହନି। ତୋର ସବୁ ପ୍ରତିଜ୍ଞା ହବ। ମୋ ବାଳକମାନଙ୍କୁ ଡରାଇଲେ ତୋର କିଛି ହେଇପାରିବନି। ମୋ ବାଳକମାନଙ୍କୁ ଡରା ନାହିଁ, ସବୁ ଠିକ ହବ, ରହ। ଚାଲ, ମୋ ସାଙ୍ଗରେ ଚାଲ, ଭିତରକୁ ଯିବା।
ଓ ବାବା।
କେହି ଡରିବନି, ମୁଁ ଅଛି।
ଡର ଲାଗିଲା ପୁରା।
ଚାଲ, ଭିତରକୁ ଯିବା, ଚାଲ।
ଭିତରକୁ ଯିବା?
ଚାଲ।
ତ ଚାଲ।
ମୁଁ ଅଛି, କିଛି ହବନି ତମର।
ହଉ ଚାଲ।
ଆରେ ମୁଁ ତମ
ଲାଇଟା ପକା, ଲାଇଟା ପକା।
ସମସ୍ତେ ଦେଖିକି ଚାଲ, ଆଁ?
ଦେ ଲାଇଟ୍ ଦେ, ଲାଇଟ୍ ଦେଲୁ।
ମୁଁ ମୋବାଇଲ ଲାଇଟ୍ ମାରୁଛି ଏଇ।
ଚାଲ ଚାଲ, ଆସ୍ତେ ଆସ୍ତେ।
ଚାଲ ଚାଲ, ଯିବା।
କଣ ହଉଛି ଏଠି? ଚାଲ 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 ଚାଲ, ଦେଖିକି ଚାଲ।
ଆରେ ଏଗୁରା କି ଫଳ ଗୋଟେ?
ଭାଇରେ, ସମସ୍ତେ ପୁରା ଗଲେଣି।
ଡର ଲାଗିଲାଣି।
ଡର ଲାଗିଲାଣି ପୁରା ନା?
କଣ କରିବା କହିଲୁ?
ରଜା ରଜା, ଦେଖିକି ଚାଲ, ଦେଖିକି ଚାଲ ସମସ୍ତେ। ଭାଇରେ, ସାଂଘାତିକ ଏରିଆ ଦେଖ ପୁରା। କଣ ହେଇଛି, କଣ ହେଇଛି? ଚାଲ ଚାଲ। ଏ ଭାଇରେ, କୋଉ ବୁଦା ଭିତରେ ବସିକି ଆସିବାକୁ ପଡୁଛି। ଭାଇରେ, ସାଂଘାତିକ ଘର ଏଇଟା ହେଲା। ଭାଇ, ସାଂଘାତିକ ଘର।
ରୁହ ରୁହ, କାହିଁ କହୁଛ? ମୁଁ ଅଛି, ରୁହ, ଡରନି, ଡର ନାହିଁ, ମୁଁ ଅଛି।
ସାଂଘାତିକ ଘର। ଆରେ, କି ଘର ହେଇଛି ବେ? ହଁ।
ଏଇ ଜାଗାରେ ଦେଖ, ସବୁ ସେମିତି ଅଛି।
ହଁ। ଭାଇ, କୋଉ ପ୍ରକାର ଘର ବି ସାଂଘାତିକ।
ସାଂଘାତିକ ଘର।
ପୁରା ସିରିୟସଲି ପୁରା ଡର ଲାଗିଲାଣି ବୋପା ମା।
କେହି ଡରନି, ମୋ ବାଳକ ମାନେ ତମେ କେହି ଡରନି, ମୁଁ ଅଛି।
ଘର ଅଛି ବାବା, ଯିବା।
ମୁଁ ଅଛି, ଆସ, ବ୍ୟସ୍ତ ହୁଅନି।
ଚାଲ, ପଛ ପଟକୁ ଯିବା।
ଏଇପଟେ ଗୋଟେ ଘର ଅଛି, ଏଇ ସାଇଡରେ ଗୋଟେ ଘର ଅଛି।
ମୁଁ ଆଗେ ଆଗେ ଅଛି, ତମର କିଛି କ୍ଷତି ହବନି। ଆସ ଆସ, ମୋ ପଛରେ ଆସ।
ଭାଇ, କୋଉ ପ୍ରକାର ଘର ଭାଇ?
ଡର ଲାଗିଲା।
ଭାଇ, ଜାଗାରେ ଦେଖ କୋଉ ପ୍ରକାର ମନ୍ତ୍ର ହକା ସବୁ ଲେଖା ହେଇଛି। ଓମ୍ ନମ ମମ ସାବିତ୍ରୀ ଜଗଦେବ ଚକ୍ଷୁ, ସେମିତି କଣ ସବୁ। ଭାଇ, କେତେ ସାଉଣ୍ଡ କଣ ଲାଗିରେ? ସାଉଣ୍ଡ କଣ ଲାଗିରେ?
ପିଲାମାନେ, କାହିଁ ଡରୁଛ? ଡରନି, ସେମିତି ହବ।
ଭାଇ, ସାଉଣ୍ଡ ହେଲା କିରେ?
କଣ ଗୋଟେ ସାଉଣ୍ଡ ହେଲା ସେ ପଟୁ, ସାମ୍ନା ପଟୁ ନା?
ହଁ।
ସେ ସାମ୍ନା ପଟୁ ଏଇ ଝରକା ପଟୁ ତମେ ଏଠି ମନ୍ତ୍ର ଦେଖଉଥିଲ ଏଠି।
ହଁ ବା।
ଏଠି ମନ୍ତ୍ର ଲେଖା ହେଇଛି, ସାଉଣ୍ଡ ହେଲା। ଚାଲ ପଳେଇବା।
ସାଉଣ୍ଡ ପୁରା।
ବାବା।
କିଛି ଡରନି, ସେମିତି ହବ।
ଆଁ?
ସେଠି ସେମିତି ହବ, କିଛି ହବନି।
ମାନେ ମନ୍ତ୍ରଟା ପଢୁଥିଲି, ସାଉଣ୍ଡ କୋଉ ପ୍ରକାର ଲାଗିଲେ।
ପଢୁ ପଢୁ ସାଉଣ୍ଡ ହେଲା।
ହଁ ବା।
ବାବା, ଆଉ ଥରେ ଏଇଟା ପଢିବ କି?
ସାଉଣ୍ଡ ହଉଛି ଏଠି। ସାଂଘାତିକ।
ଭାଇ, ବାବା ଆଗକୁ ଆଗକୁ ଗଲେଣି, ଚାଲ ଯିବା।
ଭାଇ, ଡର ଲାଗୁଛି, ଯିବା।
ଆଁ?
ଡର ଲାଗୁଛି।
ଭାଇ, ଘର ଗୁରା କୋଉ ପ୍ରକାର ହେଇଛି ସବୁ?
ମୁଁ ଅଛି, ତମେ କିଛି କ୍ଷତି ହବନି।
ସବୁ କଣ ହେଇଛି?
ମୋ ଉପରେ ମତେ ଡାକ, ମତେ ଡାକ।
ପୁରା ହେଇନାହିଁ।
ମତେ ଡାକ, କିଛି ହବନି।
ମାନେ ପାହାଡ଼ ପୁରା ଜଙ୍ଗଲ ଦେଖିପାରୁଥିବେ ଭାଇ, ପୁରା ଜଙ୍ଗଲ ପୁରା ହେଲା। ଏପଟ ସାଇଡ୍ ସବୁ ଜଙ୍ଗଲ ପୁରା, ଏପଟ ସାଇଡ୍, ଏପଟ ସାଇଡ୍ ଜଙ୍ଗଲ।
ବାବା, ଏଠି କଣ କେତେ କଣ ମନ୍ତ୍ର ଫନ୍ତ୍ର ଲେଖା ହେଇଥିଲା ଗୋଟେ।
ପୁରା ଜଙ୍ଗଲ, ପୁରା ଜଙ୍ଗଲମୟ।
ଭାଇ, ପୁରା ସାଂଘାତିକ ଜାଗା ଏଇଟା, ପୁରା ସାଂଘାତିକ।
ସେପଟେ ମନ୍ତ୍ର ଲେଖା ହେଇଥିଲା, ଭାଇ ପଢିଲା ବେଳକୁ ମନ୍ତ୍ର ହେଇଥିଲା, ଭାଇ ସାଉଣ୍ଡ ହେଲା।
ମୁଁ ଜାଣିଛି ହବ, ସେମିତି ହବ, ସେମିତି ହବ।
ତାକୁ ଟିକେ ଡାକିବା କି?
ମୁଁ ଯଦି ଆଜି ଆସିନଥାନ୍ତି ଏ ଜାଗାରେ ମୁଁ ନଥାନ୍ତି, ତମ ସମସ୍ତେ ସେ ମୋଡ଼ି ଦେଇଥାନ୍ତା।
ଷ୍ଟାର୍ଟ କରିଛନ୍ତି। ମନ୍ତ୍ରଟା ଭାଇ start କରିଛନ୍ତି, କେମିତି ସାଉଣ୍ଡ ହେଲା ଯେମିତି କାଚ ଭାଙ୍ଗିଦେଲା ଭଳିଆ।
ସମସ୍ତେ ସେ ମୋଡ଼ି ଦେଇଥାନ୍ତା। ହଁ, ସେମିତି ହବ। ସେ ପୁରା ରାଗି ପଞ୍ଚମର ଅଛି, କାରଣ ସିଏ ଜାଣିନି ଆମେ ତାର କ୍ଷତି କରିବା ଆସିଛେ ନା ପ୍ରତିକ୍ରିୟା କରିବା ଆସିଛେ।
ତାକୁ ଡାକିକି ବୁଝିବା କି କଣ ହେଇଛି?
କଣ ବୁଝେଇବ ତମେ ମାନେ ବାଳକ, କଣ ବୁଝେଇବ? ଆରେ ମୁଁ ଦେଖିପାରୁଛି।
ବାବା, ଆପଣ ଡାକିବେ।
ମୁଁ ତ ତା ସହିତ ଅନେକ କଥା ହେଇସାରିଲାଣି, ମୁଁ ତା ସହିତ କଥା ହେଇସାରିଲାଣି, ସେ ମତେ ଦେଖି ସାରିଲାଣି। ସେ ପ୍ରଥମେ ପ୍ରଥମେ ଦାନ୍ତ ରଗଡୁଥିଲା, ବୁଝି ସାରିଲାଣି। ମୋର ବାଳକ ମାନେ ଡରେଇବନି ସେ, ଡରେଇବନି ସେ।
ଏ ଘର ଦେଖିକି ମୋର ଫାଟିଲାଣି ବେ। ଦେଖୁନ ନା।
ଚାଲ, କେହି ଡରନି। ତମେ ଆଗେ ଆଗେ ଚାଲ, ମୁଁ ପଛରେ ଯିବି, ଚାଲ।
ହଁ।
ହଁ, ତମେ ଆଗରେ ଚାଲ।
ପୁରା ଡର ଲାଗିଲାଣି, କଣ କରିବା?
ହବନି। ଆମେ ତ ଏବେ ସବୁ ବୁଲିଗଲେ।
ହଁ।
ଚାଲ ଯିବା, ଏଠାର ଲୋକାଲ ଲୋକଙ୍କୁ ଡାକିକି ସବୁ ବୁଝାସୁଝା କରିକିରି ତାର ପ୍ରତିଜ୍ଞା କରିବା।
ଏହାର
ବହୁତ ବର୍ଷ ହେଲା ରହି ଘର କରିଗଲାଣି, ଇଏ ଜୀବନ ତା ଆମ ଆତ୍ମା କାନ୍ଦୁଛି। ଇଏ ଯିବାର ଆଉ ଜଣା ପଡୁନି, ତାର ବହୁତ ପୂଜା ପାଠ ଅଛି।
ହଁ ଯେ ବାବା, କଣ
ବାହାରେ ତାକୁ ଡାକିକି ତା ପ୍ରତିକ୍ରିୟା କରିବା କି, ତାକୁ ପଚରା ଉଚରା କରିବା?
ମାନେ ବାଳକ ତାର କଣ କରିବ? ସେ ଆତ୍ମା ତାର କଣ କରିବ ତାର?
ଆମେ ପଚାରିବୁନି, ଆପଣ ପଚାରିବେ ତାକୁ ଡାକିବା।
ସେଇଟା ତ ସେ ଦେଖିବା, ଚାଲ।
ଏତେ ରାତିରେ କଣ ଏଇ ପାଖାପାଖି ଲୋକଙ୍କୁ ଡାକିକି ଆସି ପ୍ରତିକାର କରିବା ନା?
ପ୍ରତିକାର ଆଜି ହବନି, ତାର ଅଛି। ମୋ ପୀଠକୁ ଯିବ। ମୋ ଶନିବାର ମଙ୍ଗଳବାର ମୋ ପୀଠ ଚାଲିଛି, ମୋ ପୀଠକୁ ଯିବ। ପୀଠରେ ସବୁ ପ୍ରତିଜ୍ଞା ମୁଁ ମାନେ ସେଠି
ଏବେ କଣ କରିବା କିନ୍ତୁ ବର୍ତ୍ତମାନ?
ଏବେ ସବୁ ତୁମେ ଚାଲ।
ଏବେ ଛାଡ଼ିବ ଟିକେ ଆମକୁ ଗଲା ବେଳକୁ।
ମୁଁ ଅଛି ତମ ପାଖରେ, ତମେ କାଇଁ ବ୍ୟସ୍ତ ହଉଛ? ମୁଁ ଅଛି, ତମେ ମତେ ଡାକ।
ହଁ, ଡାକିବ ଯେ କିନ୍ତୁ ତମେ ପଚାରିବ ନା ପୁଣି କଣ ପାଇଁ କିଏ ସେ, ଆମେ ସେଇଟା ତ ଜାଣିକି ଗଲେ ତ ପୁଣି ଲୋକଙ୍କୁ ବୁଝେଇବା।
ମତେ ଡାକ। ଆରେ ସେ ମତେ ସବୁ କହିସାରିଲାଣି। ଚାଲ। ତମେ ଯଦି ଚାହୁଁଛ ତ ତା ସହିତ କଥା ହେବା ପାଇଁ, ଆତ୍ମାକୁ କେହି ଦେଖିପାରନ୍ତିନି, ମୁଁ ଦେଖିପାରୁଛି। ମୋ ମାନେ ଚକ୍ଷୁରେ ମୁଁ ଦେଖିପାରୁଛି, ତମେମାନେ କିଏ ଦେଖିପାରିବନି। ତାର କଥାଟା ମୁଁ ଶୁଣିଦେବି। ଚାଲ ବାହାରକୁ ଚାଲ, କେହି ଡରିବନି।
ହଉ।
ଚାଲ, ଚାଲ, ସବୁ ବାହାରକୁ ଯିବା, ତାକୁ ଡାକିବା।
ତାର ଲୋକାଲ ପାଖାପାଖି ଲୋକଙ୍କୁ ଡାକିକିରି ବୁଝାସୁଝା କରି ତାର ପ୍ରତିଜ୍ଞା କର, ନହେଲେ ସେ ବହୁତ ହଇରାଣ କରିବ।
ଚାଲ, ଚାଲ।
ଏଇନା ତ ଲୋକାଲ ଯେହେତୁ ଆସିକି 10ଟା ପ୍ଲସ୍, 10:30, 11ଟା ରାତି ହେଲାଣି, ଲୋକାଲ ଲୋକ ଏବେ ତ ଆସିବେନି ନା।
ତମେ ପରେ କରିପାରିବ।
ହଁ ଯେ ଜାଣିଲେ ତ ପୁଣି ସେ କଣ ଆମେ ଜାଣିବା।
ଯେ ଆମେ ତ ଆସିଛୁ ମାନେ
ଏଠାର ପୁରୁଣା ବୃଦ୍ଧ ଲୋକ।
ବାବା, ଆପଣ କହିବେ ଆମକୁ କିଏ କଣ, ଆମେ ସେଇଟା ଯାଇ ପୁଣି
ଫେରେ ଆମେ ଯୋଉ ଉପରେ ଅଛେ, ଫେରେ 1 କିଲୋମିଟର ପାହାଡ ଉପରେ।
ରେକର୍ଡିଂ ହେଇକି ରହୁଛି। ଲୋକ ଯଦି ବିଶ୍ୱାସ ନ କଲେ ଆମେ ତାଙ୍କୁ ଭିଡିଓ ବି ଦେଖେଇବୁ ନେଇକି, ଆମ ପାଖରେ ପ୍ରମାଣ ବି ଅଛି।
ବାବା, ଏଠି ବେଶୀ ସମୟ ରହିବାଟା ଭଲ ନୁହଁ, ବାହାରକୁ ପଳେଇବା।
ନାଇଁ, ମୁଁ ଅଛି, ମତେ ଡାକ, ଡାକ। ସଙ୍କଟ ମୋଚନ, ମୁଁ ତମ ସଙ୍କଟ ମୁଁ ମୋଚନ କରିବି। ମୋ ନାମ ମହାବୀରଟି ହନୁମାନ। ମୁଁ ମୋ ଉପରେ ମୋ ପ୍ରଭୁ ଅଛନ୍ତି, ଶ୍ରୀରାମ ଅଛନ୍ତି। ମୁଁ ମୋର ପ୍ରଭୁକୁ ନ ପଚାରିଲେ କୁଆଡ଼େ ଯାଇନି, ମତେ ପ୍ରଭୁ ପଠେଇଛନ୍ତି ଏଠିକି।
ବାବା, କେମିତି ଗୋଟେ ଲାଗୁଛି କଣ?
ରହରେ, କଣ ଲାଗିରେ? ରହିଯା, ରହିଯା। ଅନିଲ, ଅନିଲ, ଧର ବେ, ଧର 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 ଧର।
ଟିକେ ପାଣି ପାଣି ନିଅ, ତାକୁ ପକେଇ ଦିଅ।
ଏ ପାଣି ନାହିଁ।
କିଛି ହବନି, ଚାଲ ଚାଲ।
ଏ ଅନିଲ ଭାଇ, କଣ ହେଲା?
ଏ ଉଠାରେ, ଉଠାରେ।
ଅନିଲ ଭାଇ।
ଅନିଲ।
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 ଅନିଲ ଭାଇ।
ଏଇ।
ଏଇ।
କଣ ଲାଗିରେ?
ଏଇ।
ଅନିଲ।
ଏଇ।
ଚାଲ ଚାଲ।
ଅନିଲ।
ପକେଇ ଚାଲ। ତା ଫୋନ ଚାଲ।
ହେ, ଧର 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 ଧର।
ଏ କଣ ହେଲା?
ରହିଯା। କଣ ଲାଗିରେ? ରହ, ରହ, ରହ। ଅନିଲ, ଅନିଲ, ରହ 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 ରହ। ସାଂଘାତିକ ହେଲାଣି ଏ ଭାଇ। ଅନିଲ, କଣ ହେଲାଣି?
ର ର ର ର।
ଭାଇ, ବା କଣ ହେଲା ତାର? ହାଁ?
ଚାଲ ଚାଲ, ଦେଖି ଯାଅ, ଉଠ, ଯାଅ, ଉଠ, ସେ ଚାଲି ଯାଅ, ଯା।
ଉଠ ଉଠ।
ଏ କଣ ହଉଛି କିରେ?
ଉଠ ଗଲା।
ଅନିଲ।
ଭଲ ଲାଗୁଛି? ହଁ।
ଲାଗି ଗୋଟେ ପାଣି ତା ମୁହଁରେ ପାଣି ପାଣି ପକେଇଲେ କିଛି ହବନି। ଆସ, ମୁଁ ଅଛି, କଣ ବସ।
ହଉ, ଚାଲ ଚାଲ ଚାଲ।
ଭାଇ, ଏଇ ଉପରକୁ ଆସିବାର ନଥିଲା, ରାତି ଏତେ ହେଲାଣି।
ଚାଲ, ଟିକେ ଚାଲ।
ହଁ।
ହଉ, ଚାଲ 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 ଚାଲ।
କଣ ହଉଛି କିରେ?
ତାର ଟିକେ କଳା ଅଛି, ତାର ଟିକେ କଳା ଅଛି, ସେ ହବ ସେମିତିଆ, ତାର କଳା ଅଛି।
ଆଇଁଷିଣିଆ ଦେହଟା ତାର ତାହେଲେ।
କଳା ଅଛି ଟିକେ।
କିଛି ହବନି, ଚାଲ।
ଆସ ଆସ, କିଛି ହବନି, ଆସ।
ସାଂଘାତିକ ଏରିଆ।
ତୁ ଚାଲ, ମୁଁ ତ ଚାଲ, କିଛି ହବନି, ଚାଲ।
ହଁ।
ପଳେଇବା ଭାଇ।
ପଳେଇ ଆସ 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 ଆସ। ହଁ ବା, ପୁରା ଡର ଲାଗିଲା।
ହଁ, ଡର ପୁରା ସାଂଘାତିକ ଡର ଲାଗୁଛି।
ଭାଇ, ଦେଖୁନ କୋଉ ପ୍ରକାର ଏରିଆ ହେଇଛି ଏରା। କେହି ଆସିବାକୁ ଏ ଜାଗାକୁ ସାହସ, ଦିନ ବି ଆସିଲେ ଲୋକ ସାହସ କରୁନାହାନ୍ତି। ଆମେ ରାତି ଆସିକି 11 ପାଖାପାଖି ହେଲାଣି। ଭାଇ, ଏ କିଏ ଗୋଟେ ଅଛି ଏଠି? କିଏ ଗୋଟେ ଅଛି? କିଏ ଗୋଟେ ଅଛି? ଆଁ?
ରୁହ, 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 ବ୍ୟସ୍ତ ହୁଅନି। ଆରେ, ମୁଁ ଆଗେ ଯାଉଛି।
ଏ କିଏ ଗୋଟେ ଅଛି ଏଠି? ବାବା, ଆଗ ଦିଅ। ଆସ ଆସ।
ବାବା, ଆଗେ ଯାଆନ୍ତୁ।
ଆସ ଆସ ଆସ। ଆରେ ଆସ ତମେ, ମୋ ତମେ ଆଗ କାହିଁ ଯାଉଛ? ଆସ, ମୁଁ ଆଗେ ଯାଉଛି, ଆସ।
ଭାଇ, କିଏ ଗୋଟେ ଅଛି ରେ?
ଆରେ କଣ, ମୋ ପିଲା କାହିଁ ଡରଉଛୁ? ମୋ ବାଳକମାନେ କାହିଁ ଡରଉଛୁ?
ସାଂଘାତିକ ଜାଗା ଏଇଟା, ପୁରା ସାଂଘାତିକ।
ହଁ।
ସାଂଘାତିକ ଜାଗା, ଆମର ଆସିବାର ନଥିଲା ଏଠିକି।
ହଁ ପରା।
ଆରେ ତମେ ମାନେ ମୋ ସାଙ୍ଗରେ ଅଛ, କିଛି ହବନି, ଆସ ମୋ ସାଙ୍ଗରେ ଆସ।
ମାନେ ଏତେ ଜୋରେ ଡରଉଛି ଆମକୁ। ଚାଲ।
ରହିଗଲାଣି 25 ବର୍ଷ, 24 ବର୍ଷ, 25 ବର୍ଷ ଅଛି।
ଭାଇ। ପ୍ରଭୁ, ଦେଖିକି ଆସ ସମସ୍ତେ, ହେଲା।
ଆସ, ଦେଖି ଆସ, କିଛି ହବନି, ମୋ ଆସ।
ତ ଦେଖିକି ଚାଲ। ଭାଇ, କୋଉ ପାହାଡ଼ ହୋ। ସମସ୍ତେ ଦେଖିକି ଆସ, ଦେଖିକି ଆସ, ହେଲା, ଦେଖି ଆସ ସମସ୍ତେ।
ମୋର ସବୁ ବାଳକମାନେ ଆସିଲେ?
ଦେଖିକି ଆସ, ଦେଖି ଆସ।
ମୋର ସବୁ ବାଳକ ଆସିଲେ?
ବାବା, ଏଇଟା କଣ? ଏଇଟା କଣ ବାବା? ବାବା, ଏଇଟା କଣ?
କଣ କିରେ? ଏ କଣ କିରେ? ଏ ଭାଇ।
କଣଟେ ଓହଳିଛି।
ଆଁ, ବାବା ଟିକେ ଟିକେ, ବାବା ଆସ, ବାବା ଆସ।
ଏଇଟା ଗଲାବେଳେ ଆମେ ନଥିଲା।
ସେମିତି ହେଲେ ଟୋଟାଲ ନେଇଯିବି।
କିଛି ବି ନଥିଲା ଗଛ ପତ୍ର।
ଟୋଟାଲ ନେଇଯିବି ଗଲାବେଳେ ମୁଁ, ସେମିତି ହବନି। ତୁ ନେଇ ପୋତିଦେବି, ସେମିତି ହବନି।
କଣଟେ ଅଛି ଏଇଟା?
ଏଠି ଏଠି ବାବା, ବାବା ଅଛନ୍ତି।
ମୋ ବାଳକମାନଙ୍କୁ ଜମା ଡରାନି। ତୋର ଯାହା ପ୍ରତିଜ୍ଞା ମୁଁ କରିବି, ତୁ ବ୍ୟସ୍ତ ହନି। ତୁ କାହିଁ ସେମିତି ହଉଛୁ? ମୋ ବାଳକମାନଙ୍କୁ ଆଣିଥିଲେ ତତେ ତାଙ୍କୁ ହଇରାଣ କରିବା ପାଇଁ। ଆଚ୍ଛା ପିଲାମାନେ, ତମେ ମାନେ ଯଦି କେହି ନ ଡରିବ, ତାହେଲେ ସମସ୍ତେ କଥା ହବା।
ହଁ। ସାଉଣ୍ଡ ହେଲା?
ରହ, ରୁହ, ରୁହ, ମୁଁ ଅଛି, ରୁହ।
ସାଉଣ୍ଡ ହେଲା କିରେ?
ଏ ରହ।
ବାବା।
ସାଉଣ୍ଡ ହେଲା? କୋଉଠି ସାଉଣ୍ଡ ହଉଛି କିରେ?
ହଉ, ତମମାନେ କେହି ଡରନି।
ଏଇଠି କୋଉଠି କିରେ? ଆଁ, ଏ କୋଉଠି କିରେ? ଏଇଠି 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 ଏଇଠି।
ରୁହ ରୁହ।
ଆଁ, ଏ ଭାଇ, ଏ କିଏ କିରେ? ଭାଇ, କିଏ ସାଉଣ୍ଡ ହଉଛି କିରେ? କିଏ କାନ୍ଦୁଛି କିରେ?
କଣ ଦରକାର କହ।
ଆଁ।
ମତେ ନ୍ୟାୟ ଦରକାର, ମୋ ଆତ୍ମାକୁ ଶାନ୍ତି ଦରକାର।
ଏ ଭାଇ, ମୋ ଦେହ କଣ ହେଇଗଲାଣି।
ମିଳିବ, ନ୍ୟାୟ ମିଳିବ, ଶାନ୍ତି ମିଳିବ। ମୋ ବାଳକ ମାନଙ୍କୁ ତୁ ଡରା ନାହିଁ, ବାସ୍।
ମତେ ନ୍ୟାୟ ନ ମିଳିଲା କି ମୁଁ ଏଇଠି ଡରେଇବି।
ବୋପା ମା, କଣ କିରେ? ପଳେଇବା ପଳେଇବା, ଚାଲ।
ରୁହ, ବ୍ୟସ୍ତ ହନି, ବ୍ୟସ୍ତ ହନି।
ମା, ପଳେଇବା।
ହଉ, ତୁ ଏବେ ଯା, ତୁ ଏବେ ଯା। ମୋ ପିଲାମାନେ ଡରାନି, ଯା। ମୋ ବାଳକ ମାନେ ଡରିଗଲେଣି, ମୁଁ ତାଙ୍କୁ ଝାଡ଼ା ଝଡ଼ା କରିବାକୁ ପଡିବ। ତୁ ରହ ରହ, ତୁ ଯା।
ଡର ଲାଗିଲାଣି ରେ।
ମତେ ଶାନ୍ତି ଦରକାର, ତମେ ଆଇଛ ମାନେ ମତେ ଶାନ୍ତି ଦିଅ।
ଦିଆହବ, ଶାନ୍ତି ଦିଆହବ, ବ୍ୟସ୍ତ ହନି, ଶାନ୍ତି ଦିଆହବ। ଶାନ୍ତି ଦିଆହବ, ତ ନ୍ୟାୟ ଦିଆହବ।
ଡର ଲାଗିଲାଣି। ପଳେଇବା।
ରୁହ।
ରହିବାନି।
ବ୍ୟସ୍ତ ହନି, ବ୍ୟସ୍ତ ହନି।
ସେଥିପାଇଁ ମୁଁ ଏଇଠିକି ରକ୍ତପାନ କରେ।
ଏଇ ଆତ୍ମାଟା ବହୁତ କଷ୍ଟ ପାଉଛି, ଆର ନ୍ୟାୟ ଦରକାର, ଏ ଆତ୍ମା ଶାନ୍ତି କରିବା ଦରକାର।
ଏ ଭାଇ ରେ।
ଆଜି ପର୍ଯ୍ୟନ୍ତ ଯିଏ ଆସିଛି ମୁଁ କାହାରିକୁ ଛାଡ଼ିନି।
କ୍ଲିଂ ହନୁମନ୍ତାୟ ସ୍ୱାହା। ଓମ୍ ହ୍ରୀଂ କ୍ଲିଂ ହନୁମନ୍ତାୟ।
ଏ କେଡ଼େ ଜୋରେ ବୋବଉଛି କିରେ?
ଓମ୍ ହ୍ରୀଂ କ୍ଲିଂ ହନୁମନ୍ତାୟ
ଜୀବନରେ ଏମିତି କେବେ ପାଖରେ ଦେଖିନଥିଲି।
ଓମ୍ ହ୍ରୀଂ କ୍ଲିଂ ହନୁମନ୍ତାୟ ସ୍ୱାହା। ଓମ୍ ହ୍ରୀଂ କ୍ଲିଂ ହନୁମନ୍ତାୟ ସ୍ୱାହା। ଓମ୍ ହ୍ରୀଂ କ୍ଲିଂ ହନୁମନ୍ତାୟ ସ୍ୱାହା।
ଡର ଲାଗିଲାଣି ରେ।
ଜୟ ଶ୍ରୀରାମ, ଜୟ।
ତମମାନଙ୍କୁ ଡର ଲାଗୁନି ଗୁଡୁ ହେରିକା?
ହଁ, ଆର ବାବା ଫୁଙ୍କା ଫୁଙ୍କି କରୁଛନ୍ତି।
ସିଏ ଗଲା ହାରି।
ଭାଇ ଦେଖ କିଏ ଗୋଟେ ଯାଉଛି। ଭାଇ ଦେଖ, ଭାଇ ଦେଖ, କିଏ ଗୋଟେ ଯାଉଛି ଏଇପଟେ, ଏଇପଟେ।
ଲାଇଟ୍ ବଲ, ଲାଇଟ୍ ବଲ।
ଏଇଠି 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 ଏଇଠି।
ଗଲା କିରେ?
ଏଇଠି ଏଇଠି ଏଇଠି।
ଉଡ଼ିଗଲା।
ଗଲା ହାରି କୁଆ।
ତମେମାନେ ଦେଖିପାରିବ?
ଗଲା ହାରି।
ତମେମାନଙ୍କ ଆତ୍ମା ଦେଖିପାରିବ?
ଖାଲି ପବନ ହେଲା ଭଳିଆ ଜଣା ପଡ଼ିଲା।
ମୋ ଚକ୍ଷୁରୁ ଦେଖିପାରିବ, ତମେମାନେ ଦେଖିପାରିବନି।
ମାନେ କଣ ପବନଟେ ଗଲା ଭଳିଆ ହେଲା?
ପବନଟା ଗଲା ଭଳିଆ।
କେଡ଼େ ଜୋରେ।
ତାହେଲେ ଏଠାର ଗ୍ରାମବାସୀ ଡାକିକିରି ଆଜି ହଉ କାଲି ସକାଳ ତମେ ଆଲୋଚନା କର। ଆମେ ଆସିଥିଲୁ, ଏସବୁ ଆଲୋଚନା କରିକି ତା ଆତ୍ମାକୁ ଶାନ୍ତି ଦିଅ। ସେ ପର୍ଯ୍ୟନ୍ତ କାହାର କ୍ଷତି କରିନି, କିନ୍ତୁ ଆଗକୁ କରିବ। 24 ବର୍ଷ, 25 ବର୍ଷ ହେଇଗଲା, କିନ୍ତୁ ଘର କରି ରହିଯାଇଛି ଏଠି। ସେ ଯିବାକୁ ବହୁତ କଷ୍ଟ ଅଛି ତାର। ବହୁତ ପୂଜା ପାଠ ହେଲେ ସେ ଯିବ। ତା ଆତ୍ମା ଶାନ୍ତି
ଡର ଲାଗିଲା।
ଭାଇ, ଡର ପୁରା ସାଂଘାତିକ ଡର ଲାଗୁଛି ଏଇଠି।
ଏଇଟା ଲୋକ ତ କହୁଛନ୍ତି ମାନେ ଏମିତି ରାତି ପ୍ରାୟ ଏମିତି କଣ କହିଲ, ସଂକ୍ରାନ୍ତି ଅମାବାସ୍ୟା ଏଗୁଡ଼ା ହେଲେ ଯେମିତି ପାହାଡ଼ ଉପରୁ ପଥର ଗଡ଼ିକି ଯାଏ ହେରି ତଳକୁ, ସେମିତି ଶୁଣାଯାଉଛି।
ସବୁ ମୁଁ ଶୁଣି ସାରିଲାଣି, ସବୁ ଜାଣି ସାରିଲାଣି ଏଇ ଜାଗାକୁ ଏଇ ଜାଗାରେ ମୁଁ ପାଦ ଦେଲା ପରେ ମୁଁ ସବୁ ଜାଣି ସାରିଛି।
ପଥର ଗଡଉଛି ଯେମିତି ସେମିତି ଶୁଭାଯାଉଛି।
ମତେ ପ୍ରଭୁ ମୋର ଶ୍ରୀରାମ ପଠେଇଛନ୍ତି। ଆଉ ତମେମାନେ ସବୁ ଗଲାବେଳେ ମୋର ପୀଠ ଅଛି, ମୋ ମନ୍ଦିର ପାଖରେ ମୁଣ୍ଡିଆ ମାରିକି ସିନ୍ଦୁର ଟିକେ ମାରି ପଳେଇବ, କିଛି ହବନି।
ବାହାରି ଭାଇ, ଯିବା ହାରି, ଯିବା ହାରି।
ଜୋରେ ଡର ଲାଗିଲା।
ଡର ଲାଗିଲା।
ଡର ଲାଗିଲା ସାଂଘାତିକ ନା?
ବା ପଳେଇବା, ବାବା ଆଗରେ ଯାଆନ୍ତୁ।
ଲାଷ୍ଟ ଥର ପାଇଁ ଆପଣ ତ ଗାଇଜ, ଆପଣ ଲାଷ୍ଟ ଥର ପାଇଁ ଦେଖି ଦିଅନ୍ତୁ ମାନେ କୋଉ ଏରିଆକୁ ଆସିଥିଲୁ ବର୍ତ୍ତମାନ। ଦେଖ ହେଲା, ଦେଖ, ଏଇଟା ହଉଛି ଭଙ୍ଗା ଘର।
ଥିଲା ବି ଓହଳି ଥିଲା ସେ ଛାତ।
ଯୋଉ କଥାରେ ନାହିଁ ଭଙ୍ଗା, ଇଏ କଣ ଥିଲା ଘୁଷୁରୀ ଚଣ୍ଡୀ ଭଳିଆ, ମାନେ କୋଉ ପ୍ରକାର କେମିତି ହେଲା କିରେ ସାଉଣ୍ଡ ଫାଉଣ୍ଡ ହେଇକି ତା ମୁଣ୍ଡ ଖରାପ ହେଇଗଲା।
ଭାଇ, ସାଂଘାତିକ ଡର ଲାଗୁଛି ଏଠି, ସାଂଘାତିକ ଡର, ମାନେ କହିଲେ ବିଶ୍ୱାସ କରିପାରିବେନି।
ମାନେ ଘରଟା ଭାଇ ଦେଖ, ଘରଟା ଦେଖିଲେ ଆପଣ ମାନେ କୋଉ ପ୍ରକାର ଆଜି ରହିବାନି ବହୁତ ସମୟ, ଯିବା ଭାରି।
ଉପରେ ଆମେ ଅଛୁ ପୁରା ଟୋଟାଲ ନୟାଗଡ଼ ଟାଉନଟା।
ନୟାଗଡ଼ ଟାଉନଟା ଦେଖ।
ଉପରେ ଅଛୁ।
ହଁ ପରା, ଆମେ ପୁରା ଟପରେ ଅଛେ ନା।
ହଁ, କେତେ ଉପରେ ଅଛି।
ଦେଖ।
ପୁରା ଟୋଟାଲ ନୟାଗଡ଼ ସହର ପୁରା ଟୋଟାଲଟା ଦେଖାଯାଉଛି।
ତ ଟାଉନଟା ଦେଖ ଭାଇ, ଟାଉନଟା ଟୋଟାଲ ଦେଖାଯାଉଛି। ଆମେ ପୁରା ଟପରେ ଅଛୁ, ପାହାଡ଼ ଉପରେ ପୁରା। ଏଇ ମାନେ ଯିବା ଭାରି, ଲେଟ୍ କରିବା ନା।
ବାହାରେ ଲେଟ୍ କରିବାନି।
ଭାଇ, ଯାଉଛୁ ଆମେ। ବାବା ଯେମିତି କହିଲେ ପ୍ରତିକାର କରିବା, ତ ପାଖ ପାଖ ଲୋକଙ୍କୁ ଡାକିକି କେମିତି କ'ଣ ତାଙ୍କଠୁ ବୁଝାବୁଝି କରିବା। ମାନେ ପୁରା ଲିଟରାଲି ପୁରା ଡର କୁହନ୍ତୁନି, ପୁରା ଛାନିଆ। ଆଉ ଭିଡ଼ିଓଟାକୁ ଏଇଠୁ ପହରେଇବାନି, ଆଉ ଭିଡ଼ିଓଟା ଏଇଠି ବନ୍ଦ କରିଦେବା। ସମସ୍ତେ ଆସ, ଆସ, ସମସ୍ତେ ଆସ, ସମସ୍ତେ ଆସ। ଆଉ ଦେଖ, ଏ କ'ଣ ଲାଗିଲା? ଆରେ କ'ଣ ଲାଗିରେ ବାବା? ଆରେ କ'ଣ ହେଲାଣି?
ବାବା, ବାବା।
ଆଁ?
ଆରେ କଣ ହେଲା?
କ'ଣ ଲାଗିରେ?
ବାବା, ପୁଣି ଆର କଣ ହେଲା?
ବାବା, ଝାଡ଼ି ଦେଖ କଣ ହେଲା।
କ'ଣ କିରେ ଏମିତି ହଉଛି?
ଉଠ ଉଠ, ସେ ଡରି ଯାଇଛି ଟିକେ।
ଆଁ?
ସେ ନାଦେ ଲାଗିନି, ଡରି ଯାଇଛି ଟିକେ। ଉଠ ଉଠ ଉଠ, ଆରେ କିଛି ହବନି, ଯା ମୋ ଛୁଆ, ଉଠ ଉଠ ଉଠ।
ଭିଡ଼ିଓଟା ଏଠି ବନ୍ଦ କରିବାକୁ ପଡ଼ିବ ସିରିୟସଲି, ମାନେ ପୁରା ଲିଟରାଲି ଡର ଲାଗି ସମସ୍ତେ ପଳଉଛି। ବାବା ଅଛନ୍ତି, ବାବା ଯେହେତୁ ଥିଲେ ଆମକୁ ସେ କିଛି କ୍ଷତି ପହଞ୍ଚେଇ ପାରିଲାନି। ତ ଏଇ ଜାଗାକୁ ପୁଣି ନେକ୍ସଟ ଗୋଟେ ଥର ଆସିବା, ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ, ଜୟ ହିନ୍ଦ।